ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ମୁନା। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଗିରଫ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦଲାଲ ମୁନା ମହାନ୍ତିଙ୍କୁ ଗିରଫ କରିଛି। ଦଶପଲ୍ଲାରୁ ମୁନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନାଙ୍କ ସହିତ ଶ୍ରୀକାନ୍ତ ଓ ସୁକାନ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଏକ ଫାର୍ମ ହାଉସ୍ରେ ଲୁଚିଥିବା ବେଳେ ଧରାପଡ଼ିଛନ୍ତି ମୁନା। ପରୀକ୍ଷାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇ ମୁନା ଟଙ୍କା ଆଦାୟ କରୁଥିଲେ ବୋଲି ଜଣାପଡ଼ିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ପଦାକୁ ଆସିବା ପରେ ମୁନା ଫେରାର ହୋଇଯାଇଥିଲା। ନିଜର ଦୁଇ ସହଯୋଗୀ ଶ୍ରୀକାନ୍ତ ଓ ସୁକାନ୍ତଙ୍କ ସହାୟତାରେ ଦଶପଲ୍ଲାରେ ଥିବା ଏକ ଫାର୍ମ ହାଉସ୍ରେ ଆତ୍ମଗୋପନ କରିଥିଲେ। ମୋବାଇଲ ଟ୍ରାକ୍ କରି ମୁନାକୁ ଦଶପଲ୍ଲାରୁ ଗିରଫ କରିଛି। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ସହିତ ଅନେକ ବ୍ୟକ୍ତିଙ୍କ ସମ୍ପର୍କ ରହିଛି। ଏମାନଙ୍କ ମଧ୍ୟରୁ ରେଡ୍ଡି ନାମକ ଜଣେ ବ୍ୟକ୍ତି ସବୁଠାରୁ ବଳଶାଳୀ ବୋଲି କୁହାଯାଉଛି। ଓଡ଼ିଶାରେ ଚାକିରି ବିକ୍ରି ଘଟଣା ପଛରେ ରେଡ୍ଡିକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେବେ ବିଗ୍ ବସ୍ ରେଡ୍ଡି କିଏ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି, ଜଣକ ପରେ ଜଣେ କ୍ରାଇମବ୍ରାଞ୍ଚ କବ୍ଜାକୁ ଆସୁଛନ୍ତି, ଧରା ପଡୁଛନ୍ତି ଏବଂ ଆହୁରି ଅନେକଙ୍କ ସମ୍ପୃକ୍ତି ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଜୟ।
ଦେଖନ୍ତୁ ସୁନିତା, ଓଡ଼ିଶା ଇତିହାସରେ ଆପଣ ଯଦି ଦେଖିବେ, କୌଣସି ଚାକିରି ପରୀକ୍ଷା କେଳେଙ୍କାରୀରେ ସବୁଠାରୁ ଅଧିକ ଗିରଫଦାରୀ ଏଇ ଘଟଣାରେ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ଲୋକ ଅଛନ୍ତି, ଅନେକ ବଡ଼ ବଡ଼ ମାଛ ଅଛନ୍ତି, ଯେଉଁମାନେ ତଦନ୍ତକାରୀ ଅଧିକାରୀମାନଙ୍କ ଜାଲରେ ପଡ଼ିବେ। ଏବେ ଆମେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଯେଉଁ ଗେଟ୍ ଅଛି, ସେଇ ଗେଟ୍ ସାମ୍ନାରେ ଅଛୁ ଏବଂ ଏଇ କିଛି ସମୟ ତଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି ଯେ 11ଟା ବେଳେ ବିନୟତୋଷ ମିଶ୍ରା ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ସିଏ ଆଜି ଏଠି ଗୋଟେ ପ୍ରେସ୍ ମିଟ୍ କରିବେ, ଏଠି ପ୍ରେସ୍କୁ ବ୍ରିଫ୍ କରିବେ କନଫରେନ୍ସ ହଲ୍ ଭିତରେ। ପୂର୍ବାହ୍ନ 11ଟା ବେଳେ ସେ ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେଇ ସୂଚନା ଆଧାରରେ ଆମେ କହିପାରିବା ହୁଏତ ଆଜି ଗୋଟେ ବହୁତ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ କଥା ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିପାରେ। ଆଉ ମୁନ୍ନା ମହାନ୍ତି ଏବଂ ଆଉ ଦୁଇ ଜଣ ଯେଉଁ ବ୍ୟକ୍ତିଙ୍କୁ ଗତକାଲି ଦଶପଲ୍ଲାର ଗୋଟେ ଫାର୍ମ ହାଉସ୍ ଭିତରୁ କ୍ରାଇମବ୍ରାଞ୍ଚର ଟିମ୍ ଧରିଛନ୍ତି, ସେମାନଙ୍କ ବିଷୟରେ କିଛି କ୍ରାଇମବ୍ରାଞ୍ଚ ସୂଚନା ଦେଇପାରେ। ଶଙ୍କର ପୃଷ୍ଟିଙ୍କ ସହିତ ମୁନ୍ନା ମହାନ୍ତିଙ୍କର କେତେ ଦିନର ଇନଭଲଭମେଣ୍ଟ ଥିଲା, କେବେଠାରୁ ସେ ଏ ପ୍ରକାରର କାମ କରୁଥିଲେ, ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରିବା, ସେମାନଙ୍କଠୁ ଟଙ୍କା ଆଣିବା, 5 ଲକ୍ଷ, 10 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର କଥା ଯାହା କୁହାଯାଉଛି, ଏଇ ଟଙ୍କା ସେ ଆଣିବା ପରେ ନିଜ ପାଖରେ କେତେ ରଖୁଥିଲେ, ଉପରକୁ କେତେ ଦଉଥିଲେ, ଶଙ୍କର ପୃଷ୍ଟି ସେ ଟଙ୍କା ନେଇକି କାହା କାହାକୁ ଦଉଥିଲେ। ଗତକାଲି ପୁଲିସ ଡିଜିପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଏଇ ଘଟଣାକୁ ନେଇକରି ଗୋଟେ କ୍ଲୋଜ ୱାଚ୍ ରଖିଥିଲୁ, ଏମିତି ଗୋଟେ ସମ୍ଭାବନା ଦେଖୁଥିଲୁ ଯେ ହୁଏତ ଏଇ ଚାକିରିରେ ଯୋଉ ଏକ୍ଜାମ ହଉଛି ସେଥିରେ କିଛି ଇରେଗୁଲାରିଟି ହେଇପାରେ। ଆମେ ସବୁ ସେଲ୍ ଗୁଡାକୁ ନିଜର ଯୋଉ ବ୍ରାଞ୍ଚ ଅଛି ବିଭିନ୍ନ ଜିଲ୍ଲାର ତାଙ୍କୁ ଆକ୍ଟିଭ ରହିବାକୁ କହିଥିଲୁ, ସେଥିପାଇଁ ଏ କେଳେଙ୍କାରୀ କଥାଟା ସାମ୍ନାକୁ ଆସିଲା। ଭଲ କଥା, କିନ୍ତୁ ଏଇ ପ୍ରକାରର ଗୋଟେ ଚୋରି ହବା ପୂର୍ବରୁ ଚୋରିକୁ ଅଟକେଇ ଯଦି ହେଇଥାନ୍ତା ହୁଏତ ଆହୁରି ଅଧିକ ଭଲ ହେଇଥାନ୍ତା। ଏକଥା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଇ ଘଟଣାରେ ଏଇ 114 ଜଣ ଯୋଉ ରହିଛନ୍ତି ପରୀକ୍ଷାର୍ଥୀ ଆଶାୟୀ ଅଛନ୍ତି, ଏମାନଙ୍କ ଛଡ଼ା ଆଉ ଯୋଉମାନେ ଅଛନ୍ତି, ପାଖାପାଖି ଯଦି ଆପଣ ଦେଖିବେ 8-9 ଜଣଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଗିରଫ କରି ସାରିଲାଣି। ଯଦି ଆଜିର ଏଇ ସଂଖ୍ୟାକୁ ଆମେ 3 ଯୋଉ ଧରା ହେଇଛନ୍ତି ତାଙ୍କୁ ମିଶେଇବା, ତ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ଆଙ୍କର ନେଟୱାର୍କ ଆଉ କେତେ ବଡ, ଆଉ କିଏ କିଏ ସବୁ ଏଥିରେ ଅଛନ୍ତି? ଯୋଉ ରେଡ୍ଡି କଥା ଆପଣ କହୁଛନ୍ତି ସେ କିଏ, ତାଙ୍କର ଏଠି କୋଉ ପ୍ରକାର
ନିହାତି ଭାବରେ ଯେମିତି ଆପଣ ଜୟ କହିଲେ, ଏମାନଙ୍କ ନେଟୱାର୍କ କେତେ ବଡ଼, ଇଏ ପୁରା ରାକେଟ କିଭଳି ଭାବରେ କାମ କରୁଥିଲା, ଆହୁରି କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ତନାଘନା କ୍ରାଇମବ୍ରାଞ୍ଚ ଜାରି ରଖିଛି, ଜଣକ ପରେ ଜଣେ ଗିରଫ ହେଉଛନ୍ତି ଏ ଘଟଣାରେ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।